କରୋନା ସଚେତନ ନିୟମ ମାନିଲେ ନାହିଁ ଜନତା। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ହଠାତ୍ ଘୋଷଣା କରାଗଲା ନିଷିଦ୍ଧାଅଞ୍ଚଳ। କେଉଁଠି ନା କେଉଁଠି କାହାର ଅବହେଳା ହେଉଛି, ଆଉ କିଏ ନା କିଏ ନିୟମ ଭାଙ୍ଗୁଛନ୍ତି। ସେଥିପାଇଁ ତ ଲଗାତାର କିଛି ଦିନ ହେଲା ହିଞ୍ଜିଳିକାଟୁରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆକ୍ରାନ୍ତ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳବାସୀ ଯେତିକି ଚିନ୍ତିତ, ତାଠାରୁ ଅଧିକ ଚିନ୍ତିତ ପ୍ରଶାସନ। ହିଞ୍ଜିଳିକାଟୁ ପ୍ରଶାସନ ପ୍ରସ୍ତାବ କ୍ରମେ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟରାତି ଠାରୁ ହିଞ୍ଜିଳିକାଟୁ ସହରକୁ କଣ୍ଟେନମେଣ୍ଟ ଜୋନ୍ ଓ ବରଫ ଜୋନ୍ ଭାବେ ଘୋଷଣା କରାଯିବ।
ଖାଇବା ପିଇବା ପାଖରେ ପହଞ୍ଚିଲେ କାଲି ପାଖକୁ କୁଆଡ଼େ ଯାଉନି। ଆମେ ବଜାରକୁ ଆସିବାକୁ ବାଧ୍ୟ। ବଜାରକୁ ଆସିଲା ବେଳକୁ ଗେଟ୍ ପଡ଼ିଛି, ବାଉଁଶ ଭିଡ଼ା ହେଇଛି। ଆଉ କେଉଁଠି କେମିତି ଦେଖି ସୁବିଧା କରି କିଣିକି ନେଉଛୁ, ଆଉ କ'ଣ କରିବୁ ଆଜ୍ଞା? ସାଇ ସାଇରେ ଯେଉଁ ଦୋକାନ ଖୋଲା ହେଇଛି, ସେଇଥିରେ ସବୁ ଜିନିଷ ମିଳୁନାହିଁ। ପରିବାପତ୍ର କେଉଁଠି ମିଳିବାକୁ ନାହିଁ। ବଜାରକୁ ଆସିବାକୁ ବାଧ୍ୟ। ବଜାରରେ ବି ଗୋଟେ ଟଲିରେ କୁଆଡ଼େ ଆସିଲେ ତାକୁ ମାରଧର ହେଇକି ଧରି ପଳାଉଛନ୍ତି।
ସାର୍, ରୋଗ ବ୍ୟାପିବା ଯୋଗୁଁ ହିଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି। ରୋଗ ଦିନକୁ ଦିନ ବଢ଼ି ଚାଲିଛି, କମିବାର ନାଁ ନେଇନାହିଁ। ଆଉ ରୋଗ ସେଇ କଣ୍ଟେନମେଣ୍ଟ ଜୋନ୍ ଏଇଥିପାଇଁ କରିଛନ୍ତି, ରୋଗ ଆମ ଏରିଆରେ ବଢ଼ି ଚାଲିଛି ଦିନକୁ ଦିନ, କମିବାର ପ୍ରଶ୍ନ ହିଁ ଉଠୁନି। ସେଇଥିପାଇଁ ସରକାରଙ୍କ ତରଫରୁ ଆମକୁ ବ୍ୟାରିକେଡ଼ ବାନ୍ଧିକିରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି।
ସ୍ଥାନୀୟ ପରିବା ବଜାର, ବସଷ୍ଟାଣ୍ଡରେ ଥିବା ଏକ ପାନ ଦୋକାନ, ସୁନା ଦୋକାନ, ପୋଲିସ ହୋମଗାର୍ଡ ଓ ବଇଁଚ ବଣିଆରେ ଅନେକ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଛି। ଦିନକୁ ଦିନ ପଜିଟିଭ ସଂଖ୍ୟା ରୋଚକ ହେବାରେ ଲାଗିଛି। ଆଗକୁ ଅଧିକ ଆକ୍ରାନ୍ତ ବୃଦ୍ଧି ଆଶଙ୍କା କରି ଆକ୍ରାନ୍ତ ପ୍ରତିହିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।